ସୋ ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ବ୍ଲଗ 74କୁ। ସୋ ହେ ଫ୍ରେଣ୍ଡ, ସ୍ୱାଗତ କରୁଛି ତୁମକୁ ଆଉ ଗୋଟିଏ ଭିଡ଼ିଓକୁ, ଆଉ ଗୋଟେ ବ୍ଲଗ୍କୁ। ତ ସମସ୍ତେ ଜାଣିଥିବ, ଆଜି ହେଉଛି ଆମର ଅଷ୍ଟମୀ ପୂଜା, ଆଉ ଯେଉଁଟାକି ମୁଁ ବାହାରିଛି ଯିବାକୁ କଟକ ଏବେ। ତ ଏବେ ଉଠିକି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ପୁରା ଶୋଇଥିଲି ପୁରା କାଲି ରାତିରେ ବୁଲି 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 ଭୁବନେଶ୍ୱର ଆସିକି ଭୋର 4ଟାରୁ ଶୋଇଲି, ଉଠିଲି ଏବେ 2ଟା 2:30 ବେଳକୁ ଉଠିଲି। ଉଠିକି ଜଷ୍ଟ ଟିକେ ଖାଇକି ଟିକେ ରୋଷେଇ କରିକି, ସକାଳୁ ଉଠିକି ରୋଷେଇ କରିଦେଇଥିଲି, ଖାଇଲି। ଖାଇ ପିଇ ସାରିକି ଏବେ ବାହାରୁଛୁ କଟକ ଯିବାକୁ। ଗାଧେଇ ପାଧେଇକି ଏବେ ଜଷ୍ଟ ଆସିଲି ଆଉ ବାହାରିକି ତମ ସହିତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରୁଛି, କାହିଁକିନା ଏବେ ମୋତେ ବାହାରିବାର ଅଛି, କଟକ ବାହାରିବାର ଅଛି। ଆଜି କଟକର ଭିଡ଼ିଓଟାକୁ ଆମେ କ୍ୟାପଚର୍ କରିବା, କାଲି ଦିନରେ ଭୁବନେଶ୍ୱରଟାକୁ କ୍ୟାପଚର୍ କରିବା। ତ ଫାଷ୍ଟ ଆଜି ଯିବା କଟକ। ଏବେ ଯିବି, ଯାଉଛି ବାହାରିବାକୁ। ମୋ ସାଙ୍ଗକୁ ଫୋନ୍ କରିଦେଇଛି, ସେ ରେଡ଼ି ହେଇକି ଛିଡ଼ା ହେଇଛି ରୋଡ଼ରେ। ବାସ୍ ମୁଁ ଖାଲି ବାହାରିଲେ ଆମେ ଯିବୁ। ତ ମୁଁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରି ଯିବା। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିକି ତୁମକୁ ଭିଡ଼ିଓରେ ତୁମ ସହିତ ଆଗକୁ କଣ୍ଟିନ୍ୟୁ ହେଉଛି। ସୋ ହେ ଫ୍ରେଣ୍ଡ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ସେ ଆମ ସାନ ଭାଇ ପାଖରେ, ତା ରୁମ୍ ପାଖରେ। ଏଇଠି ସେ ଛିଡ଼ା ହେଇଛି ଏଇଠି। ବନ୍ଧୁଆ ଗାଧେଇନି ଏପର୍ଯ୍ୟନ୍ତ, ରେଡ଼ି ହେଇନି। ମୋତେ କହିଲା ଜଲ୍ଦି ବାହାରିକି ଆ, ଏପର୍ଯ୍ୟନ୍ତ ସେ ଗାଧେଇନି। ଯା ଗାଧା, ଅନେଇଛୁ କାହାକୁ? ଯା ଜଲ୍ଦି ଯା ଗାଧେଇବୁ। ସେ ଅନେଇକି ମୋତେ ଛିଡ଼ା ହେଇଛି। ଜଲ୍ଦି ଫଲ୍ଦି ଗାଧେଇକି ବାହାରିଲେ ପୁଣି ଯାଇ ବୁଲିକି ଆସିବା ନା ନାଇଁ? ରାତି ହେଇଯିବ ପରେ ନାମ ନେବୁ ଯାଇକି। କେତେଟା ବେଳକୁ ଆସିବା? କେତେଟା ବେଳକୁ ଆସିବା? ଆସିବା କେତେଟା ବେଳକୁ? ହଁ, 8ଟା ସୁଦ୍ଧା? ନା, ଏବେ 8ଟା ସୁଦ୍ଧା ଆସିହେବନି। ହଁ, ମୋ ଆଉ ମେଳାରେ ବୁଲିବୁ କ'ଣ ଉପାସ ଯାଇକି ଆସିବୁ ନା କ'ଣ? ନା ରାତିରେ ରୋଷେଇ ହେବନି। ଆବେ ଦୁର୍ଗା ପୂଜାରେ କିଏ ଘରେ ବସିକି ଖାଏ ନା? ହଁ, ନିଶ୍ଚିତ ନିଶ୍ଚିତ। ତ ଯିବା, ସେ ଗାଧେଇବ, ଗାଧେଇ ପାଧେଇ ସାରିକି ଆମେ ବାହାରିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କର। ସେ ଗାଧେଇ ପାଧେଇକି ରେଡ଼ି ହେଲେ ଆମେ ଭିଡ଼ିଓ ପୁରା ଆଗକୁ ବଢ଼େଇବା। ଚାଲିବା କଟକ ବାହାରିଯିବା ଜଲ୍ଦି ଜଲ୍ଦି। ମୁଁ ପୁରା ରେଡ଼ି, ହେଲମେଟ୍ ଫେଲମେଟ୍ ପୁରା ପିନ୍ଧିକି, ଡ୍ରେସ୍ ପତ୍ର ପିନ୍ଧିକି ପୁରା ରେଡ଼ି। ଖାଲି ସିଏ ବାହାରିଲା ମାନେ ଆମେ ଚାଲିଲୁ। ତା ରୁମ୍ ପାଖରେ ଛିଡ଼ା ହେଇଛି। ତୁ ଯିବୁ କିରେ?
ନା।
ହଁ, ତୁ ଯିବୁନି?
ନା।
ଆଉ ଚାଲୁନୁ ବୁଲିକି ଆସିବୁ।
ନା, ମୁଁ କାଲି ଯିବି।
କୁଆଡ଼େ?
କଟକ।
କାଲି କଟକ ଯିବୁ? ଆଜି କଟକ ଚାଲାରେ, କାଲି ଭୁବନେଶ୍ୱର ବୁଲିବା ମିଶିକି ଏଠି। ତାକୁ ବାପା ଧରେ ତ ଆମେ ହୋଣ୍ଡା ସାଇନ୍ରେ ବୁଲିବା ଦୁଇ ଜଣ ଯାକ ଏଠି ନୟାପଲ୍ଲୀ, ରସୁଲଗଡ଼ ଆଉ ଦୁନିଆ ଜାଗା। କାଲି ମୋର ବୁଲିବାର ଅଛି କାଲି ଏଠି କାଲି ବୁଲିବା। ହଁ, କେଉଁଟା? ହଉ ଚାଲ, ସେ ଗାଧଉ, ଗାଧେଇ ପାଧେଇକି ବାହାରୁ, ଆମେ ବି ବାହାରିକି ତମ ସହିତ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରୁଛୁ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବ, ଆମ ଗାଡ଼ି ଦୁଇଟା ପୁରା ରେଡ଼ି ହେଇକି ଥୁଆ ହେଇଛି। ଖାଲି ଭୁଷୁଡ଼ି ବାଲା ଟିକେ ଗାଧେଇ ସାରିଲା ପରେ ଆମେ ବାହାରିବୁ ଗାଡ଼ି ଦୁଇଟା ଧରିକି।
क्या बात है सर, क्या बात है सर, क्या बात है ये!
ଏଠି ପୁରା ଏଠି ମହାକାଳ, ସେଠି ହେଲମେଟରେ ମହାକାଳ, ପୁରା ମହାକାଳ ଭକ୍ତ, ପୁରା ବାବା ଚେଲା। ଚାଲ ପୁରା କଟକ ଧାମ ବୁଲିବା ପୁରା। 0505 ଆଜି ଲୋକାଲ ଟୋକାରେ ଖେଳ ହବ ପୁରା। ଲୋକାଲ ଟୋକା ବାଜି ବାଜି ପୁରା ଗୀତ ହବ ଲୋକାଲ ଟୋକା।
ଗଳାରେ ବେସ୍, ହାତରେ କ୍ଲାସ୍, କରିୟର ଲାଇଫ ବି ପୁରା ଫର୍ଷ୍ଟ କ୍ଲାସ୍। ଜୁଆଡ଼ି ନୁହେଁ ମୁଁ ଆସେନି ତାସ, ଖଟିଛି ବୋଲି ହାତେ ଶିବାସ। ଫ୍ଲେକ୍ସ କରୁ ମାନେ ଉଡ଼େ ମୋ ବାର୍ସ, ଲେଖେନି ଶସ୍ତା ଲେଖେ ମୁଁ କ୍ଲାସ୍। ଲଗାମ ଛଡ଼ା ଦିଏ ମୁଁ 10, ଖାଣ୍ଟି ଦହି ବରା ନଥିବ ସସ୍।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାମଡ଼ା ଟୋଟାଲ ବୋକା। ଖାଲି ଗରମ ନରମ କରମ ଧରମ ଭରମ।
ଓ ହେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଟକ ପାଖାପାଖି। ଏପଟେ ଆମର ଦେଖିପାରୁଥିବ ହାଇକୋର୍ଟଟା ଅଛି, କଟକ ହାଇକୋର୍ଟ। ଆମେ ତରବରରେ ବାହାରିକି ପଳେଇ ଆସିଲୁ। ଆଉ ଏନିମେସନ୍ ଭିଡ଼ିଓରେ ତ ତୁମେ ଜାଣିପାରୁଥିବ କି ଆମେ ତ୍ରିଶୁଳିଆ ଦେଇକି କଟକ ଆସିକି ପହଞ୍ଚି ଗଲୁଣୁ। ଗାଡ଼ି ସାଉଣ୍ଡ ପ୍ରବଳ, ଯେଉଁଥିପାଇଁ କି ସାଉଣ୍ଡ ଠିକ୍ ସେ କ୍ୱାଲିଟି ବୋଧେ ଆସୁନଥିବ। ଫିର୍ ବି ମୁଁ ଜୋରେ ଜୋରେ ଚିଲେଇ ଚିଲେଇ କହିବାକୁ ଚେଷ୍ଟା କରୁଛି, କାହିଁକିନା ଗାଡ଼ି ସାଉଣ୍ଡ ପ୍ରବଳ ହେଉଛି। ଗାଡ଼ି ଯାଉଛି ରୋଡ଼ରେ, ଦଶହରା ଟାଇମ୍, ଭିଡ଼ ପ୍ରବଳ। ଆଉ ଆମେ ଏବେ ଆସିକି ପହଞ୍ଚି ଗଲୁଣି କଟକରେ, ଅଲରେଡ଼ି ପହଞ୍ଚି ସାରିଛୁ। ଆମେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ ଏଇଠି, କାହିଁକିନା ଫଟୋ ଫଟୋ ଯୋଉଠି ଉଠେଇବୁ ଏଠୁ ବ୍ରିଜ୍ରେ। ବ୍ରିଜ୍ର ଭ୍ୟୁ ତ ଦେଖୁଛ, ପାଣି କମିଯାଇଛି, ଏବେ ବଢ଼ିଆ ଭ୍ୟୁ ଆସୁଛି। ଆମ ପଛପଟା ହାଇକୋର୍ଟଟା ଅଛି, ମୁଁ ଦେଖେଇ ଦେଉଛି ତୁମକୁ, ରୁହ। ଆମର କଟକ ହାଇକୋର୍ଟଟା ଏଇଟା ହେଉଛି ଆମର କଟକ ହାଇକୋର୍ଟ। ଆଉ ଏଇଠି କଟକ ବ୍ରିଜ୍, ଏଇଟା ଆମର କଟକ ସହର ପଶିବାକୁ ରାସ୍ତା ଏପଟେ ଆମର ବ୍ରିଜ୍ ଉପରୁ। ତ ଚାଲନ୍ତୁ ଯିବା କଟକ ବୁଲିବା। ଏଇଠୁ ଆମର ଡ୍ରାଇଭର ଏକ୍ସଚେଞ୍ଜ ଆଇଲା ବେଳକୁ ମୁଁ ଚଲାଉଥିଲି, ଏବେ ସିଏ ଚଲେଇବ। ଆଉ।
ଏବେ ଡ୍ରାଇଭର ଚେଞ୍ଜ ହେବ, ସିଏ ଚଲେଇଲା ପରେ ମୁଁ ଭିଡ଼ିଓଟା ବନେଇବି ଆଉ, କାହିଁକିନା ସିଏ ଚଲେଇଲେ ମୁଁ ଭିଡ଼ିଓ ବନେଇ ପାରିବି, ନହେଲେ ମୁଁ ବନଉଥିଲେ ସିଏ ଭିଡ଼ିଓ ବନେଇ ପାରିବନି। ଆଉ ଚାଲନ୍ତୁ ଯିବା, ମେଢ଼ ଆଉ ପେଣ୍ଡାଲ ସବୁ ଦେଖିବା, ଏନ୍ଜୟ କରିବା ଦଶହରା। କ'ଣ କହୁଛୁ? ଆଣ୍ଡୁ ଗାଡ଼ି ଛିଡ଼ା ହେଇକି ପୁରା ମୁଣ୍ଡକୁ ହଲଉଛି, ବକରା ଗୋଟେ। ଏନ୍ଜୟ କରବେ, ଖୁସି ଟିକେ ରହ। ଦୁଃଖ କ'ଣ ଲକ୍ଷ ଟଙ୍କା ହଜେଇ ଦେଇଛୁ ନା କ'ଣ? ଆଁ? ଆଉ ଲକ୍ଷ ଟଙ୍କା ହଜେଇ ଦେଇଛୁ ନା କ'ଣ?
गाड़ी देख रहा हूँ।
ଆଁ?
बाइक देख रहा हूँ, बाइक।
ସିଏ ବାଇକ୍ ଦେଖୁଛୁ। ଆପଣ କଟକ ମାନେ ଏଠି କ'ଣ ଯାତ୍ରା ଦେଖିବାକୁ ଆସିଛ ନା ବାଇକ୍ ଦେଖିବାକୁ ଆସିଛ?
ବାଇକ୍ ଦେଖିବାକୁ ଯାତ୍ରାରୁ।
ଆଁ? କ'ଣଟା?
अरे, कहना क्या चाहते हो?
ସେ ଭାଇ ଆମର କଟକରେ ଭିଡ଼ ଦେଖିକି ପୁରା ଆମର ଇଏ ହେଇଯାଉଛନ୍ତି। ଜମା ନୁହଁ, କାହିଁକିନା ସେ କଟକରେ ଆଗରୁ ସେ ରହୁଥିଲା ଏଠି, ସେ ଦେଖି ସାରିଛି। ଖାଲି ଗୋଟେ ଛୋପରି ହେଉଛି, ଗୋଟେ ଭିଡ଼ିଓ ବନଉଛି ବୋଲି ମୋ ଭିଡ଼ିଓ ପାଇଁ ଟିକେ ଛୋପରି ହେଉଛି ଆଉ।
कोई सेंस है इस बात की? हमें बहुत लग रही थी उस टाइम।
ହଉ ଚାଲ ଯିବା, ଏବେ ବାହାରିବା ପେଣ୍ଡାଲ ଆଉ ମୂର୍ତ୍ତି ଦେଖିବା, ବାହାରିବା। ଆଉ ହଁ, ଚାଉଳିଆଗଞ୍ଜରେ ଆମ ଚାନ୍ଦି ମେଢ଼ଟା ହେଇଛି, ସେଇଟାକୁ ତ ଦେଖିବାକୁ ନିହାତି ଦରକାର ନା। ତ ଚାଲ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଏଇଠୁ ତ ଭିଡ଼ିଓର ଅସଲି ମଜା ଏଇଠୁ ଆସିବ। Let's go.
नहीं।
चल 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 चल। ए, गाड़ी स्टार्ट कर। चल, चप्पल छूट गया।
हम फर्स्ट, हम फर्स्ट।
स्टार्ट।
हम फर्स्ट। गाड़ी चला, गाड़ी चला।
ତ ଫ୍ରେଣ୍ଡ, ଆମେ ଏବେ ବାହାରି ଯାଇଛୁ କଟକ ସହର ବୁଲିବା ପାଇଁ ବାଲିଯାତ୍ରା। ଏଇଟା ଆମ ହାଇକୋର୍ଟ। ଏଠି ଆମର ମ୍ୟାଡ଼ାମ୍ ମାନେ ଭିଡ଼ିଓ ବନାଉଛନ୍ତି ଗାଡ଼ି ଲଗେଇକି। ଆଉ ଏଇଟା ପହଞ୍ଚିଗଲୁ ଆମେ କଟକ। କଟକ କାକା, ବିଜିଏମ୍ ଗୋଟେ ଲାଗୁ।
କିଏ ବାକିଟି ये तो କଟକ, ये ତ କଟକ।
ଏଠି ଆମେ ଚାନ୍ଦିନୀ ଚୌକ ଭିତରେ ଏବେ ପଶିଗଲୁ। ଫାଷ୍ଟ ମୂର୍ତ୍ତି ଆମର କଟକ ଚାନ୍ଦିନୀ ଚୌକ, ତା ଭିତରେ ପଶିଗଲୁ। ଗେଟ୍ ପାଖରେ ମୁଁ ଭିଡ଼ିଓଟା ହେଇପାରିଲିନି, ଲେଟ୍ ହେଇଗଲା। ଚାଲ ଚାଲ ଚାଲ। ଲାଇଟ୍ ଲାଗିଲାଣି ଆମର, ଧୀରେ ଧୀରେ ରାତି ହେଲାଣି। ଚାନ୍ଦିନୀ ଚୌକ କଟକ, 52 ବଜାର 53 ଗଳି ଭିତରେ ଆମ ଗାଡ଼ି ଏବେ ପଶିଲା। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଆଗକୁ ଚାଲ, ମାଡ଼ି ଚାଲ। ଏଇଟା ହେଉଛି ଆମର ଚାନ୍ଦିନୀ ଚୌକ ଦୁର୍ଗା ପୂଜା ପେଣ୍ଡାଲ। ଏଠି ଆଜି ରାତିରେ ମେଲୋଡ଼ି ହେବ ପୁରା। ଆଉ ଦୁର୍ଗା ପୂଜା ମେଲୋଡ଼ି ମୂର୍ତ୍ତିଟା ବୋଧେ ଏଇ ଭିତରେ କେଉଁଠି, ଏଇ ମୂର୍ତ୍ତିଟା ଏଇ ଭିତରେ କେଉଁଠି ହେଉଛି ବୋଧେ। ଚାଲ, ଏଠି ଆମର ଚାଲିଛି ଚାନ୍ଦିନୀ ଚୌକର ଦୁର୍ଗା ପୂଜା ପେଣ୍ଡାଲ। ଏଇଟା ହେଉଛି ଆମର ତରଙ୍ଗ ପୂଜା ମହୋତ୍ସବ। ହେଇଠି ଆଗରେ ଅଛି ବୋଧେ ପେଣ୍ଡାଲ।
ଏଇଠି ଯାଉଛନ୍ତି ସମସ୍ତେ।
ଏଇଟା ହେଉଛି ଆମର ଚାନ୍ଦିନୀ ଚୌକ ଦୁର୍ଗା ପୂଜା ପେଣ୍ଡାଲ। ୱାଓ। ତ ଫ୍ରେଣ୍ଡ, ଆମେ ଚାନ୍ଦିନୀ ଚୌକରୁ ଏପଟେ ଆମର ଭିତରକୁ ପଶିଲା ଭିତରେ ଇଏ ଦେଖିପାରୁଥିବ ଆମର ଝଣ୍ଡା, ଆମ ଜାତୀୟ ପତାକା ହାଇକୋର୍ଟ ଆଗରେ କେମିତି ପୁରା ମାନେ ଉଡ଼ୁଛି ପୁରା। ମାନେ ହାଇକୋର୍ଟ ଆମ କଟକର, ଓଡ଼ିଶାର ହାଇକୋର୍ଟ, ଓଡ଼ିଶା ଉଚ୍ଚ କାର୍ଯ୍ୟାଳୟ ଭବନ ଆମ ହାଇକୋର୍ଟ ଏଇଟା। ଆମେ ଏଥିପାଇଁ ବେଶୀ ଗର୍ବିତ, କାହିଁକିନା ଆମ କଟକରେ ଆମ ହାଇକୋର୍ଟଟା ଅଛି, ଆମେ ସେଥିପାଇଁ ବେଶୀ ଗର୍ବିତ ପୁରା। ଆଉ ଏଇଟା ହେଉଛି ଆମ ହାଇକୋର୍ଟର ସିସିଟିଭି ନଜରିଆ। ଆଉ ଇଏ ତ ଆମର ପତାକା ବୁଲୁଛି ଏ ହାଇକୋର୍ଟ।
ନା, କପଡ଼ା ନା ଆଉ।
ଆଣିଛି ଆଣିଛି। ହଉ, ଇଏ ହାଇକୋର୍ଟ ରୋଡ଼, ଏଇ ରୋଡ଼ରେ ଯାଉଛୁ ଆଗକୁ, ଦେଖାଯାଉ କେଉଁଠି କ'ଣ ପୂଜା ହେଉଛି। ବୁଲା ତ ଆରମ୍ଭ ହେଇଗଲାଣି। ଚାଲ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଇଏ ହେଉଛି ଆମ କଟକର 52 ବଜାର 53 ଗଳି।
ଦୁଇଟି ନଈ ମଝି ଅଛି 53 ଗଳି, ଭାଇ ଭାଇରେ ସରାଗ ଏଠି ଖଣ୍ଡାରେ ମେଳି। ବାରବାଟୀର ପଥର କାନ୍ଥ ପଥର ଛାତି, କିଏ ସେ ଖୋଜେ ଯିବା ରାହା, କିଏ ବାକିଟି। ଇଏ ତ କଟକ, ଇଏ ତ କଟକ।
ଏଠି ଗୋଟେ ଦୁର୍ଗା ମାଙ୍କର ମୂର୍ତ୍ତି ହେଇଛି, ଦେଖିପାରୁଥିବ ଭିତରେ ସଜାସଜି ହେଇଛି। ଆଗକୁ ଯିବା, ଆଗରେ ଆହୁରି ମୂର୍ତ୍ତି ହେଇଛି। ବହୁତ ସାରା ମୂର୍ତ୍ତି ଆମେ ଦେଖି, ମାନେ ଦେଖି ବହୁତ ସାରା ମୂର୍ତ୍ତି ଆମେ କ୍ରସ୍ କରି ସାରିଲୁଣି ଅଲରେଡ଼ି, ମାନେ ଦେଖି ଦେଖି ଆସି ସାରିଲୁଣି। କିନ୍ତୁ ମୋର ଏତେ ଖ୍ୟାଲ ନଥିଲା କି ଶଳା ମୋତେ ବ୍ଲଗ୍ ଭିଡ଼ିଓ ବି ବନେଇବାର ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରୁନଥିଲି ଠିକ୍ସେ। ତ ବହୁତ ସାରା ମେଢ଼ ଦେଖିକି ଆସି ସାରିଲୁଣି, କାହିଁକିନା ଭିଡ଼ ଭିତରେ ମୋବାଇଲ କାଢ଼ିବାକୁ ବି ଏଠି ଇଚ୍ଛା ହେଉନି, କାହିଁକିନା ମୋବାଇଲ ଯଦି କିଏ ଭିଡ଼ି ନେବ କି ହାତ ମାରିଦେବ, ଜାଣିପାରିବୁନି, କିଛି କରିପାରିବୁନି, ମୋବାଇଲଟା ଯିବ ବେକାର। ଭିଡ଼ିଓ ଚକ୍କର, 5 ମିନିଟ୍ର ଭିଡ଼ିଓ ଚକ୍କର। ଏଠି ଆଉ ଗୋଟେ ଜାଗା, ଏଠି ଗୋଟେ ଦୁର୍ଗା ମୂର୍ତ୍ତି ହେଇଛି, ମୁଁ ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ।
ହେଉଛି ଆମର ଖଟପିଟି ସାହିର ଦୁର୍ଗା ପୂଜା କମିଟି, ଖଟପିଟି ସାହି। ଏଇଟା ଆମର କଟକର ଗଲା ଏଇଟା ଗୋଟେ। ଫ୍ରେଣ୍ଡ, ଏବେ ଗୋଟେ ଜିନିଷ ଦେଖ। ଦେଖନ୍ତୁ କେମିତି।
ସେଇଠି ଦେଖେ ରାବଣ।
ଏବେ ଦେଖିବା, ବହୁତ ଭିଡ଼ ଏଠି ପୁରା।
वीरों का वीर,
ଏଇଟା ଆଉ ଗୋଟେ ଏଠି ରାବଣ, ମାନେ କଥା କୁହା ରାବଣ, ପୁରା ଲାଇଭ୍ ରାବଣ ତମେ ଦେଖୁଛ।
असुरों का महाराजा, लंकाधिपति, मुझे रावण कहते हैं।
ତାପରେ ଆମେ ବୁଲୁ ବୁଲୁ ପଶୁ ପଶୁ ରାବଣ ପୁରା ଯୁଦ୍ଧ କରିବାକୁ ଆମ ସହିତ ରେଡି ପୁରା। ଆଉ ଦେଖିପାରୁଥିବ, ପୁରା ରାବଣ ପୁରା ରେଡି, ପୁରା ଏଠି ଲାଇଭ୍ ରାବଣ ପୁରା। ମାନେ ଆନିମେସନ ଏମିତି ବନେଇଛନ୍ତି, ମାନେ ପୁରା ମଜା ଲାଗୁଛି। ସାଉଣ୍ଡ ପ୍ରୁଫ୍ ପୁରା ସାଉଣ୍ଡ ଦେଇକି ତାକୁ ପୁରା ବନେଇଛନ୍ତି, ମସ୍ତ ଲାଗୁଛି ପୁରା ଗଜବ, ବୋବାଲ ମଜା। ଚାଲ ଆଗକୁ ଯିବା ପୁରା, ଆଗକୁ ଆହୁରି ବହୁତ ବହୁତ କିଛି ଅଛି ଦେଖିବାକୁ, ଭିଡ଼ିଓରେ କଣ୍ଟିନ୍ୟୁ କରିକି ଥାଆନ୍ତୁ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆମେ ସେଠୁ ଏବେ ବାହାରି ଗଲୁଣି। ଚାଲ ସେଠୁ ନ ବାହାରିଥିଲେ ଆହୁରି ବହୁତ ଜାଗାରେ ବହୁତ କିଛି ଅଛି। ଏଠି ଆହୁରି ଗୋଟେ ସିଂହ ଛିଡ଼ା ହେଇଛି ଏଠି। ବହୁତ କିଛି ଅଛି ପୁରା। ଲାଇଟ୍ ଗେଟ୍ ଏଠି ଦେଖେଇ ଦେଖନ୍ତୁ, ଏଠି ଲାଇଟ୍ ଗେଟ୍ ସବୁ ଆରମ୍ଭ ହେଇଗଲାଣି, ଲାଇଟ୍ ଲାଗିବା ପୁରା। ଲାଇଟ୍ ଗେଟ୍ ମସ୍ତ ପୁରା, ମଜା ଆସିଗଲା ପୁରା ଭାଇ, ମଜା ଆସିଗଲା, ବିଶ୍ୱାସ କର ବହୁତ ମଜା ଆସିଗଲା। ମାନେ ପଶୁ ପଶୁ ଏଣ୍ଟ୍ରି କରୁ କରୁ ଏତେ ମଜା, ମାନେ ଆଗକୁ ଆହୁରି ଅଛି, ଭିଡ଼ିଓ କଣ୍ଟିନ୍ୟୁ କର। ଏଇଟା ହେଉଛି ଆମ କଟକ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ରୋଡ଼, ଶେଖର ବଜାର। ଏଇଟା ମନ୍ଦିରଟା ଚାଲେ। Beautiful, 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 mobile. ଏଠି ଗୋଟେ ହାତୀ ହେଇଛି, ହାତୀ ପୁରା ରାତିରେ ଜଳିବ ପୁରା। ଆଉ ଏ ହାତୀ ଜଳିବ, ହାତୀ ଜଳିବ ରାତିରେ। ଲାଇଟ୍ ଲାଗିନି, ଲାଇଟ୍ ଅଧେ ଅଧେ ଲାଗି ସାରିଲାଣି, ଅଧେ ଅଧେ ଲାଗିନି। ଲାଇଟ୍ ଲାଗିଲେ ପୁରା ମଜା ଆସିବ, ପୁରା ବୋବାଲ ମଜା ଆସିଯିବ ପୁରା। ଆଉ
ହଁ, ବୁହାଙ୍କ ମୁଣ୍ଡ ଉପରେ ଥୋଇ ଦେଖିବା ସେଇଟା।
ଫ୍ରେଣ୍ଡ ଦେଖ, ଏଇଟା ଆଉ ଗୋଟେ ମହମ୍ମଦିଆ, ମହମ୍ମଦିଆ ଗୋଟେ। ବଜରଙ୍ଗବାଲିଙ୍କର ଗୋଟେ ବଢ଼ିଆ ଗେଟ୍ ଏଠି ହେଇଛି। ଚାନ୍ଦିନୀ ଚୌକ ପୂଜା କମିଟି ଆରି ଭିତରେ ରେ। ଚାନ୍ଦିନୀ ଚୌକ ଯୋଉଟା ମୁଁ ଖୋଜୁଥିଲି, ଏଇଟା ଚାନ୍ଦିନୀ ଚୌକର, ଚାନ୍ଦିନୀ ଚୌକ
ଏପଟେ ଯିବାକୁ ପଡ଼ିବ। ଏଇଠି ଦେଖ। ଏଇ
ବନ୍ଦ ଅଛି ରେ, କ୍ୟାମେରା ଲାଗିଛି, ସିସିଟିଭି।
ଟାଇମ୍ ହେଇନି। ଆଉ ହବ।
ବାପା, ଆଗକୁ ପାର୍କିଂ କଲେ ଏଟା ଦେଖିକି ଯିବା ଏବେ, ରହ ଟିକେ।
ଆଉ ଏଇଟା ରାତିରେ ଖୋଲା ହବ।
ଚାନ୍ଦିନୀ ଚୌକ ଦୁର୍ଗା ମଣ୍ଡପ, ଯୋଉ ଆମର କଟକ ଚାନ୍ଦି ମେଢ଼ ଯୋଉଟା କହନ୍ତି, ଏଇଠି ହିଁ ଏଇଠି। ସେ କୋଉ ଭିତରେ ଆମେ ପଶିକି ଆସିକି ବାହାରିଲୁ ଲାଷ୍ଟ ବାରବାଟୀ ଷ୍ଟାଡିୟମ ଆଉ ବାଲିଯାତ୍ରା ପଡ଼ିଆ ଫ୍ରଣ୍ଟରେ।
ତତେ କଣ କହିଲା ସେ?
ଆଉ ଏଇଟା ତ ଜାଣିଛୁ ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ, କଟକ ମହାନଗର ନିଗମ। ଆସିଗଲୁ ଏଠି, ଫଟୋ ଯୋଡ଼େ ଉଠେଇଦେବା। ଫଟୋ ଉଠେଇକି ଯାହା ଗୋଟେ କରିବା ଗୋଟେ ସ୍ଲୋ ମୋସନ ରେଡ଼ି। ଆମ ପିଲାଟି ସବୁ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ବନେଇକି ପୁରା ଚେକରା କରୁଛନ୍ତି ଆମର। ଏଇଠି ଆମର ଚାଲିଛି, ଆଗକୁ ଆସୁଛି ରାବଣ ପୋଡ଼ି ହବ। ରାବଣ ପୋଡ଼ି ପାଇଁ ପ୍ରିପାରେସନ୍ ଚାଲିଛି, ପୁରା ରେଡ଼ି ପୁରା। ତ ଫ୍ରେଣ୍ଡ, ଆମେ ବି ଆସିଥିଲୁ ଟିକେ ଚିଲ୍ ହେଇକି ବାଲିଯାତ୍ରା ପଡ଼ିଆରେ ଥଣ୍ଡା ପବନ ଖାଇକି ଟିକେ ବାଲିଯାତ୍ରା ପଡ଼ିଆରୁ ଏବେ ଆମେ ବାହାରିଲୁ ଭିତରକୁ ମେଳା ଦେଖିବାକୁ।
ଯିବା କୋଉଠି? ଯିବା କୋଉଠି ବେ?
ପୁରା ଭିତରକୁ ଚାଲିଲୁ। ସିଧା ଚାଲ, ସିଧା ଚାଲ, ସିଧା ଚାଲ। ଏବେ ସିଧା ଯାଇକି ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା, ମେଲୋଡ଼ି ଦେଖିବା, ମେଢ଼ ଦେଖିବା। ଏବେ ତ ଦୁନିଆ ଆରମ୍ଭ ହେଲା, ସନ୍ଧ୍ୟା ହେଲା, ଆମେ ଟିକେ ଆଗୁଆ ପଳେଇ ଆସିଥିଲୁ ବାଲିଯାତ୍ରା ପଡ଼ିଆରେ। ଭାବୁଥିଲୁ ରିଲ୍ ଫିଲ୍ ଯୋଡ଼େ ବନେଇବୁ, କିନ୍ତୁ ରିଲ୍ ଫିଲ୍ କିଛି ବନେଇ ପାଇଲୁନି, ଖାଲି ଖାଲିରେ ଫେରୁଛୁ। ଚାଲ ଯିବା ମେଢ଼ ଦେଖିବା। ଆଉ କ'ଣ, ଏଠି ଲେଫ୍ଟକୁ ଗଳିବୁ। ଚାଲ ମେଢ଼ ପାଖରେ, ଡାଇରେକ୍ଟ ମେଢ଼ ପାଖରେ ମିଳିବା। ସୋ ଫ୍ରେଣ୍ଡ, ସେଠୁ ଆସିଲା ପରେ ଏଠି ଆଉ ଗୋଟେ ଜାଗାରେ କି ଦେଖନ୍ତୁ କି ସଜଟା ହେଇଛି। ଏଇଟା ରେଗୁଲାର, ଏଇଟା ପରମାନେଣ୍ଟଟା, ଏଇଟା ନୁହେଁ କି ଫେକ୍, ଏଇଟା ନୁହେଁ, ଏଇଟା ପୁରା ପରମାନେଣ୍ଟଟା ଏମିତି ରୁହେ କଟକରେ। ଏଇଟା ତାହେଲେ। ଆଉ ସେଠି ଗୋଟେ ଆମର ଟାଇମ୍ ମାନେ ଗୋଟେ ହେଇଛି ମନ୍ଦିର ଭଳିଆ ଲାଇଟ୍ ଗୋଟେ। ପୁଣି ଏଗେନ୍ କମିଂ ଇନ୍ ଟାଉନ୍ ଭିତର। ଇଂଲିଶରେ ମୋର ଏ ଦେଖିକି। ଚାଲ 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 ଚାଲ। ଆମେ ଏଠି ଦୁର୍ଗାପାଟଣା ଆଗକୁ ଆସିକି ଏଠି ଛିଡ଼ା ହେଇଛୁ। ଦୁର୍ଗା ପୂଜା ମୂର୍ତ୍ତିଟା ଦେଖିବା। ଚାଲ ଆଗକୁ ଟିକେ ଚାଲ। ମଙ୍ଗଳାବାର। ମୂର୍ତ୍ତିଟା ଦେଖେଇ ହେଲାନି, ଭିଡ଼ ପ୍ରବଳ, ମୂର୍ତ୍ତିଟା ଦେଖେଇ ହେଲାନି, କାହିଁକିନା ରୋଡ଼ ପୁରା ଜାମ୍ ଅଛି, ରୋଡ଼ ପୁରା ଜାମ୍। କି ସୁନ୍ଦର ସଜ ସଜ। ପୁଣି ଜାମ୍ ଲାଗିବ, ଟ୍ରାଫିକ୍ ପୁରା ହେଭି ଜାମ୍। ଏଠି ବୋଧେ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ହବ ବୋଧେ। ଟ୍ରାଫିକ୍ ପୁରା ହେଭି। ଆଉ ଏଇଟା ହଉଛି ଆମର କଲେଜ ଛକର। ର ଟିକେ ଶିବ, ସ୍ଲୋ କର। ଏ ଭାଇ, ଜାମୁ ଚମକିଲେ ଗୀତ ବାଜିଲା। ଏଟା ଫାଷ୍ଟ ଗୀତ ବୋଧେ ମତେ ଶୁଭିଲା। ଜାନୁ ଚମକିଲେ କଟକରେ ଆଜି। ଏଇଟା ଆମର ହଉଛି ରାଣୀହାଟ। ରାଣୀହାଟ ଦୁର୍ଗା ପୂଜା କମିଟି। ଚାଲ ଚାଲ, କାଟି ଚାଲେ। ଆଉ ଏଇଟା ହଉଛି ତାର ମୂର୍ତ୍ତି। ପୁରା ଜାମ୍ ଲାଗିଯାଇଛି। ପକଉନୁ। ପୁରା ଜାମ୍। ଇଏ ଆମର ବାଦାମବାଡ଼ି, ଏଇଟା ହଉଛି ବାଦାମବାଡ଼ି ଗେଟ୍। ବୋବାଲ ହେଇଛି ଏଇଟା। କୋଉ ରାଜମହଲ ଗୋଟେ ହେଇଛି ଗୋଟେ ଆମର। ବାହୁବଳି ଏଇଟା ନାଇଁ ମ, ବାହୁବଳି ତୋରଣ। ଓହୋ, ଛତରପୁର ବାଦାମବାଡ଼ି ରୋଡ। ଏଇଠି ଥକିଗଲା ପରେ ଆସିକି ବାଦାମବାଡ଼ିରେ ରହିଯାଇଛୁ ଆମେ। ଆଉ ମୋ ପଛରେ ଏଠି ହେଇଛି ବାହୁବଳି ମାହିଷ୍ମତି, ବୋବାଲ ହେଇଛି। କ'ଣ କହିବ ଭାଇ, କଟକ ମେଢ଼ ଏଥର ଆମର କେମିତି ହେଇଛି?
Beautiful, beautiful.
ପୁରା ବ୍ୟୁଟିଫୁଲ ନା? ବୋବାଲ ମଜା। ପୁରା ମେଢ଼ ଦେଖିକି, ପୂଜା ଦେଖିକି, ବୁଲି ବୁଲି ପୁରା ଥକିକି ପୁରା ହାଲିଆ। ତମେ ଏବେ କ'ଣ କଟକ ପୁରା ଦଶହରା ବୁଲିଲ ନା ବୁଲିନ କଣ?
ପୁରା ଓଭର ବୁଲି ସାରିଲିଣି। ଭିଡ଼ ଏମିତିକି ଭିଡ଼ ଯାହାକି ଆସିପାରିବା, ଯିବା ସହଜ ହେଇଯାଉଛି, ଆସିବା ମୁସ୍କିଲ ହେଇଯାଉଛି।
ମାନେ ଯିବା ଆସିବା ପାଇଁ ବି ପୁରା ଭିଡ଼ ପ୍ରବଳ ଲାଗିଛି। ଯେମିତି ଏତେ ଭିଡ଼, ମାନେ ଯିବା ପାଇଁ ଯେତିକି ପ୍ରୋବ୍ଲେମ୍, ଆସିବା ପାଇଁ ବି ସେତିକି ପ୍ରୋବ୍ଲେମ୍। ତ ଚାଲ ଯିବା, ଆଗକୁ ଯିବା, ବୁଲିବା। ଆଉ ଇଏ ଆମର ଭାଇ ଜଣେ କଟକର ଦେଖା ହେଇଥିଲେ ଏଠି ଆସିକି, ଆଉ ଭଲ ଲାଗିଲା ଦେଖା ହେଇକି। ଭାଇ, ଚାଲ ବୁଲିବା ଯିବା ଆଉ।
Okay, thank you very much.
So hey friend, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଏବେ ଏଠି ଜଷ୍ଟ ଆସିକି କଟକରୁ ପହଞ୍ଚିଲି, କାହିଁକିନା ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ମୋବାଇଲ ଆସିକି ଚାର୍ଜ ବସେଇଲି ଗୋଟେ ଦୋକାନ ପାଖରେ ଆମର ଛିଡ଼ା ହେଇକି। ସେଇ ଯେଉଁ ଭାଇଟା, ସାନ ଭାଇଟାକୁ ନେଇକି ଯାଇଥିଲି ସାଙ୍ଗରେ, ତା ରୁମ୍ରେ ମୋବାଇଲକୁ ଚାର୍ଜ ବସେଇଲି। କାହିଁକି ନା ଗୋଟେ ବଡ଼ ସ୍କାମ୍ ମୋ ସହିତ ହେଇଛି। ମୁଁ ଭିଡ଼ିଓ ବନେଇବା ଭିତରେ ମାର୍କ କରିନି ମୋ ମୋବାଇଲରେ ଚାର୍ଜ ବି ନାହିଁ। ଆଉ ମୋବାଇଲରେ ଚାର୍ଜ ବସେଇକି ବି ମୁଁ ଯାଇନଥିଲି। ଚାର୍ଜ ଅଳ୍ପ କିଛି ଥିଲା, ବଟ୍ ଚାର୍ଜ ମୋର କେମିତି ସରିଲା, କ'ଣ ହେଲା ମୁଁ ଜାଣିନି, ବଟ୍ ମୋ ମୋବାଇଲ ସୁଇଚ୍ ଅଫ୍ ହିଁ ହେଇଯାଇଛି। ମୁଁ ଯେତେ ଅନ୍ କଲି ଚେଷ୍ଟା କଲି, ଟୋଟାଲି ଅନ୍ ହେଲାନି, ମୋବାଇଲ ଅଫ୍ ଥିଲା, ବ୍ୟାଟେରୀ ପୁରା ଲୋ ଲୋ ଦେଖେଇଲା। ତାପରେ ବହୁତ ଗୁଡ଼ିଏ ଜାଗା ଆମେ ବୁଲିଲୁ, ଯେଉଁ ଜାଗା ଗୁଡ଼ାକୁ ମୁଁ କ୍ୟାପଚର୍ ବି କରିପାରିଲିନି ଠିକ୍ ସେ। କିଛି ହାଲକା କିଛି ଜାଗା ବୁଲିଲି ଯେଉଁଟାକୁ ମୁଁ କ୍ୟାପଚର୍ କରିଦେଇଛି। ମୋବାଇଲ ଯେତିକି ପର୍ଯ୍ୟନ୍ତ ବ୍ୟାଟେରୀ ଥିଲା ସେତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କ୍ୟାପଚର୍ କରିଦେଇଛି। ଆଉ ଯେତିକି ପର୍ଯ୍ୟନ୍ତ ମୋବାଇଲ ଠିକ୍ ନ ମାନେ ଚାର୍ଜ ନଥିଲା, ତ ଆଉ ସେତେ ମାନେ ସେତିକି ଭିଡ଼ିଓ ତକ ମୁଁ କ୍ୟାପଚର୍ ଠିକ୍ସେ କରିପାରିଲିନି। ମୋବାଇଲ ଅଫ୍ ଥିଲା। ମୁଁ ଆସିକି ସେ ସାନ ଭାଇ ରୁମ୍ରେ ମୋବାଇଲଟାକୁ ଚାର୍ଜ ବସେଇଲି। ଚାର୍ଜ ବସେଇ ସାରିକି ଏବେ ଏଠି ଜଷ୍ଟ ମୁଁ ଆସୁଛି ତା ରୁମ୍ରୁ ଖିଆପିଆ କରିକି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଦୁଃଖ ଲାଗିଲା ମୋତେ ଆଜି, କାହିଁକିନା ମୁଁ ଯେଉଁ ଜିନିଷ ପାଇଁ ଯାଇଥିଲି ସେ ଜିନିଷଟା ମୋର ହେଲାନି, ମୋତେ ବହୁତ ଦୁଃଖ ଲାଗିଲା। ଭିଡ଼ିଓ ଚକରରେ ଯାଇଥିଲି, ଭିଡ଼ିଓ ବନେଇଲି, ବୁଲାବୁଲି ସବୁ କଲି, କିନ୍ତୁ ଭିଡ଼ିଓ ଠିକ୍ ଟାଇମ୍ରେ ମୋବାଇଲ ଧୋକା ଦେଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। କାହିଁକି ଏମିତି ହେଲା ମୁଁ ତ ଜାଣିନି ମୋ ସହିତ, କିନ୍ତୁ ଛାଡ଼, ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଅଧେ ଭିଡ଼ିଓ ଆହୁରି ଆସିପାରିଲାନି। ତ ସେଥିପାଇଁ ମୁଁ ସରି ମାଗୁଛି କି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଣିପାରିଲିନି, କ୍ୟାପଚର୍ କରିପାରିଲିନି ବହୁତ ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆଉ କଟକର କିଛିଟା ଜିନିଷ, କିଛିଟା ମେଢ଼, କିଛିଟା ମୂର୍ତ୍ତି, କିଛିଟା ଗେଟ୍ ଫେଟ୍ ସବୁ ତୁମେ ଦେଖିଥିବ। ଯଦି ଭିଡ଼ିଓଟି ଆଶା କରୁଛି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ। କାହିଁକିନା ଆପଣମାନେ ଭିଡ଼ିଓ ମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ରଖୁଛି, ଦେଖାହେବ କାଲି ଭୁବନେଶ୍ୱର ବୁଲିବାର ବ୍ଲଗ୍ ଭିତରେ। କାଲି ଆଜି ଭିଡ଼ିଓଟା ଆସିବ କାଲି, ମାନେ ଆଜି ରାତି, ଆଜି 9ଟା, ମାନେ ମଙ୍ଗଳବାର ଦିନ 9ଟାରେ ଆସିଯିବ ଏ ଭିଡ଼ିଓ। ମଙ୍ଗଳବାର ଦିନ ବୁଲା ହେବ ଭୁବନେଶ୍ୱର, ଯେଉଁଟା ବୁଧବାର ଦିନ ସେ ଭିଡ଼ିଓଟା ଆସିବ। ତ କାଲି ଦେଖିବା ଭୁବନେଶ୍ୱର ବୁଲା ହେଉଛି କେତେ କ'ଣ। କାଲି ସକାଳେ ଆଗ ମୋବାଇଲରେ ଧ୍ୟାନ ଦେବି, ମୋବାଇଲ ଚାର୍ଜ ହିସାବରେ। ଆଉ ଭୁବନେଶ୍ୱର ସବୁ ପେଣ୍ଡାଲ କାଲି ବୁଲା ହେବ। କାଲି ସବୁ ପେଣ୍ଡାଲ ବୁଲିକି ସବୁ ପେଣ୍ଡାଲ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଗୋଟେ କରିକି। ତ ଆଜିର ଭିଡ଼ିଓକୁ ଏଠି ରଖୁଛି, ଦେଖା ହେବ ନ୍ୟୁ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାବା, ଟାଇ ଟାଏ।
की बत्तियां बुझा के बस ट्रिपल।